ଏକାଦଶ ସ୍କନ୍ଦ, ଏକବିଂଶ ଅଧ୍ୟାୟ। ଭକତି ଜ୍ଞାନ କର୍ମ ଯୋଗେ ଯେ ଅଧିକାରୀ ଯେଉଁ ମାର୍ଗେ, ତହିଁରେ ଯେବା ଗୁଣ ଦୋଷ ବିଚାର ଅଧ୍ୟାୟ ଏକବିଂଶ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ଉଦ୍ଧବ ଉବାଚ, ଭୋନାଥ, ବେଦ ତୋର ବାଣୀ ବିଧି ନିଷେଧ ମାର୍ଗେ ଭଣି। ସର୍ବ ବିଷୟ ସର୍ବଭେଦ କହଇ ଗୁଣ ଦୋଷ ବାଦ। ସ୍ୱର୍ଗ ନରକ ବେନି ମାର୍ଗ ବିଧି ନିଷେଧ କର୍ମ ଭୋଗ। କର୍ମ ସାଧିଲେ ବେନି ମତେ ଅନ୍ତେ ଗମନ ଯଥା ପଥେ। ଯେ ମାର୍ଗେ ଗୁଣ ଦୋଷ ସାର ତେଣେ କି ତୁଟଇ ସଂସାର। ଏ ବେଦ ଜଗତ ଈଶ୍ୱର ସଂସାର ଚକ୍ର ମୂଳାଧାର। ଏ ବେଦ ସର୍ବଭୂତ ଆଖି ବାହ୍ୟ ଅନ୍ତରେ କର୍ମ ସାକ୍ଷୀ। ନାଶଇ ଗୁଣ ଦୋଷ ଭେଦ ଏ ବିନା କାହିଁ ମୋକ୍ଷ ପଦ। ତୁମକୁ ପୂର୍ବେ ମୁହିଁ ଶୁଣି ଏ କଥା ମନେ ପରିମାଣି। ସଂଶୟ ହେଲା ମୋର ଚିତ୍ତେ, ଏଣୁ ମୁଁ ପଚାରଇ ତୋତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଶ୍ରୀ ଭଗବାନ ଉବାଚ, ଉଦ୍ଧବ, ଏକ ମନେ ଶୁଣ, ଯେ ଯୋଗ ତ୍ରୟ ଲୋକ ତ୍ରାଣ ଜ୍ଞାନ କର୍ମ ଭକ୍ତି ଘେନି ଏମନ୍ତ ଯୋଗ ମାର୍ଗ ତିନି। ଏ ତିନି ପଥୁ ଅନ୍ୟ ପଥେ ଉପାୟ ନ ଦେଖି ଜଗତେ। ଏକଥା ଶୁଣ ମନ ଦେଇ, ଉତ୍ତମ ଶିଷ୍ୟେ ଏହା କହି। ଏ ତିନି ଯୋଗ ତୋର ଆଗେ ଶୁଣି କହିବା ଭେଦ ଭାବେ। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବ ଚିତ୍ତେ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଯାହାର କର୍ମ ଭୋଗ ଚିତ୍ତେ ନିବର୍ତ୍ତ ନୁହେଁ କଦାଚିତେ, ତାହାର କର୍ମ ଯୋଗ ସାର ବେଦ ବିହିତ ଯେବେ ତାହାକୁ ବୋଲି କର୍ମ ଯୋଗୀ, ସେ କର୍ମ ଯୋଗେ ସୁଖ ଭୋଗେ। ବିଷୟ ରସ ଥାଇ ଚିତେ, ବୈରାଗ୍ୟ ସମ୍ଭବି କିଞ୍ଚିତେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର କର୍ମେ, ସେ ଭକ୍ତି ଯୋଗେ ଅଧିକାରୀ, କେବେ ନୁହଇ ସଂସାରେ। ମୋ ତାକୁ ହୁଅଇ ସଦୟ, ତାହାର ସୁବୁଦ୍ଧି ଉଦୟ, ସକଳ ସିଦ୍ଧି ସେ ସାଧଇ, ତାହାର କର୍ମବନ୍ଧ ନାହିଁ। ଯାବତ ଜ୍ଞାନ ନୋହେ ଚିତେ, କର୍ମ ସାଧିବ ଲୋକ ମତେ। ମୋର ଅମୃତ କଥା ପାନେ ଶୁଦ୍ଧାନୁ ହୋଇ ଯେତେ ଦିନେ, ତାବତ ବେଦ ଅଧିକାରୀ କର୍ମ କରିବ ଏ ଶରୀରେ। ଏ ତିନି ଯୋଗ ବୀର ତୋତେ କହିଲି ସ୍ୱକର୍ମ ଉଚିତେ, ସ୍ୱଧର୍ମ ଭାବେ ଜଗତେ ଯଦ୍ୟପି କର୍ମ କରେ ଯେତେ, ସେ କର୍ମ ଫଳ ଆଶା ତେଜେ, କେବଳ ମୋ ଚରଣେ ଭଜେ। ଉଦ୍ଧବ ରହେ ସେ ନିଶ୍ଚିନ୍ତେ, ନଗମେ ଦୁଃଖ ସୁଖ ପଥେ। ସ୍ୱର୍ଗ ସମ୍ପଦେ ଇଚ୍ଛା ନାହିଁ, ନରକେ ପଡ଼ିବ ସେ କାହିଁ? ମୋ ଭାବେ ରସେ ସେ ନିଶ୍ଚିନ୍ତ, ବିକର୍ମେ ନ ଭ୍ରମେ ତା ଚିତ୍ତ। ମୁହିଁ ବସଇ ତାର ଅଙ୍ଗେ, ସକଳ ସିଦ୍ଧି ଥାନ୍ତି ସଙ୍ଗେ। ଉଦ୍ଧବ ଚିତେ ଅନୁମାନ, ଏ ମୋ ବିଶୁଦ୍ଧ ତତ୍ତ୍ୱ ଜ୍ଞାନ, ଜ୍ଞାନରୁ ଭକତି ଉଦୟ। ଏଣୁ ଏ ଧନ୍ୟ ନର ଦେହ, ଏଣୁ ଯେ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତନ୍ତି ଦୁଃଖ ମନେ। ଭାରତ ଭୂମି ମଧ୍ୟେ ଯାଏ ମନୁଷ୍ୟ ଦେହେ ଆମ୍ଭେ ପାଇଏ, ଭକତି ଜ୍ଞାନେ ଅନୁକ୍ଷଣେ ଭଜିବୁ କୃଷ୍ଣର ଚରଣେ। ନରକବାସୀ ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଆମ୍ଭେ ପାଇବୁ ତାହା କାହିଁ? ପୂର୍ବେ ଅର୍ଜିଲା ପୁଣ୍ୟ ନାହିଁ। ଏମନ୍ତେ ସ୍ୱର୍ଗେ ନର୍କେ ଥାଇ ନିତ୍ୟ ଚିନ୍ତନ୍ତି ଚିତ୍ତେ ଧ୍ୟାଇ, କର୍ମ ସାଧନା ନାହିଁ ତହିଁ। ଏଣୁ ବାଞ୍ଛନ୍ତେ ନର ଦେହି ମନୁଷ୍ୟ ସାଧି କର୍ମ ଯୋଗ, ସ୍ୱର୍ଗ ନରକ ବେନି ଭୋଗ। ଏ ବୋଲ ବୁଝି ବୁଧ ଜନେ ଏବେ ନି ଦେଖନ୍ତି ସମାନେ, ସଂସାର ଈଶ୍ୱରର ମାୟା, ଚିତ୍ତେ ଚିନ୍ତନ୍ତେ ନିତ୍ୟ ଏହା। ସ୍ୱର୍ଗ ନରକ ବେନି ପଥେ କେବେ ନ କଳ୍ପନ୍ତେ ଚିନ୍ତେ। ମନୁଷ୍ୟ ଦେହେ ମୂଢ଼ ନରେ ଅଜ୍ଞାନେ ଭ୍ରମନ୍ତି ସଂସାରେ, ଯେ ଦୁର୍ଲଭ ଦେହ ବହି ଆତ୍ମାର ଗତି ନ ଜାଣଇ, ବିଷୟ ରସେ କରେ ଆସ, ଏ ଦେହେ ପ୍ରୟୋଜନ କିସ? ଯେ ଦେହ ନରକେ ନିପାତେ ତାହା ନ ଇଚ୍ଛି କଦାଚିତେ, ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗ୍ୟେ ମୋର ଭକତି ଯୋଗ ମାର୍ଗେ ମରଣ ମୁଖୁ ବେଗେ ତୋର ମନୁଷ୍ୟ ଦେହ ନୋହେ ଚିର। ଏ ଦେହ ସର୍ବ ସିଦ୍ଧି ହେତୁ, ସଂସାର ସିନ୍ଧୁ ପାର ସେତୁ। ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଫଳ ଲୋଭ ଆସେ। ବୃକ୍ଷ ଆବୋରି ଯମଦୂତେ, ଅମୋଘ ଖଡ଼ଗ ଧରି ହସ୍ତେ। ରାତ୍ର ଦିବସ କାଟି ବଳେ, ବୃକ୍ଷ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ, ଯମ କିଙ୍କର ଘାତ ଲକ୍ଷେ। ଏ ଫଳ ଲୋଭ ଛାଡ଼ି ମନେ, ସୁଜ୍ଞାନେ ରହେ ନିଜ ସ୍ଥାନେ। ରାତ୍ର ଦିବସ କାଳ ଦୂତେ, ଆୟୁଷ ହରନ୍ତି ନିରତେ। ଏ ବୋଲ ବୁଝି ବୁଧ ନରେ, ଆକୁଳେ କମ୍ପନ୍ତି ଅନ୍ତରେ। ଏ ଦେହ ଧର୍ମ ଦୂର କର, ସକଳ ଚେଷ୍ଟା ପରିହରେ। ଏ ଦେହ ଧର୍ମ ଦୂର କରି, ସକଳ ଚେଷ୍ଟା ପରିହରେ। ଶାନ୍ତି ସମାଧି ପୂର୍ଣ୍ଣ ଜ୍ଞାନେ, ଥାନ୍ତି ନିର୍ଗୁଣ ଆତ୍ମ ଧ୍ୟାନେ। ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର। ସୁଲଭ ନାବ ରୂପେ ଘାଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମହି ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ, ଯେବା ନ ତରେ ଭବ ଜଳେ। ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ସେ ପତିତ, ଦୁର୍ଲଭ ଦେହେ ସେ ବଞ୍ଚିତ। ଏଣୁ ନିବୃତ୍ତ ଚିତ୍ତେ ଯୋଗେ, ସର୍ବ ଆରମ୍ଭ ପରିତ୍ୟାଗେ। ଅଭ୍ୟାସ ବଳେ ଅନ୍ତର୍ଗତେ, ମନ ରୋଧିବ ଦୃଢ଼ ଚିତେ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେନୁ ହୋଇ ନିଶ୍ଚଳ। ପବନ ଗତି ଅନୁରୋଧେ, ସମେ ସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ, ଆସନ ଦୃଢ଼ ବନ୍ଧେ ଦେ। ଅଭ୍ୟାସେ ବଶ ହୋଇ ହୁଅନ୍ତି ତାର ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏଣେ ଧରି, ସାଧିବ ସତ୍ୱ ଗୁଣ ଗୁଣେ ଭରି। ପରମ ଯୋଗେ ସାଧନ, ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁରଙ୍ଗ ଜନେ କ୍ରମେ ସୁସାଧ୍ୟ ଦିନେ ଦିନେ। ଅଳପ ଅଳପ ଅଭ୍ୟାସେ ମନ ପବନ ସାଧି ବସେ। ନିରତେ ତତ୍ତ୍ୱେ ଦେହେ ବହି, ନିରତେ ତତ୍ତ୍ୱେ ଦେହ ବହି, ସଂସାରେ ସାକ୍ଷୀ ପ୍ରାୟ ହୋଇ। ଦେଖଇ ଜନ୍ତୁଙ୍କ ମରଣ, ଭବ ସାଗରେ ସଞ୍ଚରଣ। ପ୍ରସନ୍ନ ହୋଇ ଯେବେ ମନ, ଅସତ୍ୟ ଦେଖେ ତ୍ରିଭୁବନ। ଗୁରୁ ବଚନେ ଚିତ୍ତ ସ୍ଥିର, ବୈରାଗ୍ୟ ବିଶେଷ ତାହାର। ନିରତେ ହୋଇ ସ୍ଥିର ମନା, କ୍ରମେ ସେ ଖଣ୍ଡେ ଦୁର୍ବାସନା। ସଂକଳ୍ପ ତୁଟେ ନିରବଧି, ଯମାଦି ଯୋଗ ପଥ ସାଧି। ମନକୁ ତତ୍ତ୍ୱ ଜ୍ଞାନେ ଆଣି, ଭକତି ଯୋଗ ପରିହରେ।
ମୋ ରୂପ କରେ ଉପାସନା, କୀର୍ତ୍ତନ ଅର୍ଚ୍ଚନ ବନ୍ଦନା। ମନ ସଂଯମ କରି ହୃଦୟ ନିଶ୍ଚଳେ ଦେଇ ମୋର ପାଦେ, ଆନନ୍ଦେ ଭ୍ରମଇ ଶୟଳେ ଯେବେ ସେ ଦୁଷ୍ଟ ସଙ୍ଗ ମିଳେ। ନିନ୍ଦିତ କର୍ମମାନ କରେ ସେ ପାପ ମୋର ଧ୍ୟାନ ହରେ। ଏ ବିନୁ ଅନ୍ୟ ପ୍ରାୟଶ୍ଚିତେ ପାପ ନ ଯାଇ କଦାଚିତେ। ଯେ ଯାହା ଅଧିକାର କର୍ମ ଏ ବିନେ ଅନ୍ୟ ଯେ ଧର୍ମ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ। ନିବୃତ୍ତି ସର୍ବକର୍ମ ତେଜେ କେବଳ ଦୃଢ଼େ ମତେ ଭଜେ। ସଂକଳ୍ପ ଭୋଗ ଦୁଃଖମୟେ ଯେବେ ଛାଡ଼ନ୍ତେ ସୁଖ ନୋହେ। ଯେବା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମତେ। ପୀରତି କରି ମୋ ଚରଣେ ଭାବେ ଭଜିବ କ୍ଷଣେ। ସୁଦୃଢ଼େ ଭକତ ସମାଜେ ମୁଁ ତାର ହୃଦୟ ପଙ୍କଜେ ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି। ଯେବେ ସକଳ ଭୂତେ କେ ମୁଁ ବସିଥିଲା ପ୍ରାୟ ଦେଖେ। କାମ ନ ରହି ତାର ଦେହେ ସଂସାର ଉତରେ ଉପାୟ। ସଂଶୟ ଗ୍ରନ୍ଥି ତାର ହୃଦୟ ମୁହିଁ ଛେଦଇ ଅପ୍ରମାଦେ। ସକଳ କର୍ମ ତତକ୍ଷଣେ ଦହଇ ମୋର ସୁମରଣେ। ମୁହିଁ ଅଖିଳ ଆତ୍ମା ଅଟେ ମୋର ଦର୍ଶନେ ସର୍ବତୁଟେ। ଏ ଭାବ ବୁଝି ନିରବଧି ଯତ୍ନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯୁକ୍ତି ଯେ ଯୋଗେ ଭଜେ ଏକ ଚିତେ, ସେ ମହାଶୟ ଏ ଜଗତେ ଜ୍ଞାନ ବୈରାଗ୍ୟ ବା କେତେ। ଏଣୁ ସଂସାରେ ଯୋଗୀ ଜନ ନିର୍ବାଣ ପଦ ତପଦାନ ଜ୍ଞାନ ବୈରାଗ୍ୟ ଦୂର କରି ମୋର ଭକତି ଅନୁସରେ ସର୍ବ ସଂଶୟ ଦୂର କରି ମାୟା ସଂସାରୁ ଯାଆନ୍ତି ତରେ। ଏଣୁ ଭକତ ମୋର ଯେବେ କଳ୍ପ ସ୍ୱର୍ଗ ବର୍ଗେ ଆଉ ଅଧିକ ବାଞ୍ଛା ଯେତେ ତା ପାଦେ ଖଟନ୍ତି ସମସ୍ତେ। ଏଣୁ ଯେ ମୋ ଭାବ ଜାଣଏ ତାର କୈବଲ୍ୟ ଇଚ୍ଛା ନାହିଁ। ମୋହି ସମ୍ପଦ ଦେଲେ ତାରେ ତକ୍ଷଣେ ଦୂରେ ପରିହରେ। ସକଳ ଭାବେ ଯେ ଉଦାର ନିରପେକ୍ଷ ଯେ ଜ୍ଞାନ ତାର। ଏଣୁ ନିଷ୍କାମ ତାର ମତେ ସେ ଲଭେ କାନ୍ତ ଭକତି। ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ତାହାର ନାହିଁ ଗୁଣ ଦୋଷ। ମୋହର ଚରଣେ ବିଶ୍ୱାସ। ଏରୂପେ ଭକ୍ତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରୟ କରେ ମତେ, ସର୍ବସଂକଳ୍ପ ତାରେ ମିଳେ, ସର୍ବସଂକଳ୍ପ ତାରେ ମିଳେ। ସେ ମତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ ଜ୍ଞାନ ବୈରାଗ୍ୟ ମାନେ କହିଲି ଭକତି ଲକ୍ଷଣ, ଏବେ ହୋ ସାବଧାନେ ଶୁଣ। ପାମର ହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ, ଯାହା କହିଲି ଜନହିତେ ସୁଜନେ ଶୁଣ ଏକ ଚିତେ। ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସମ୍ବାଦେ ଯୋଗତ୍ରୟ ବର୍ଣ୍ଣନಂ ନାମ ଏକବିଂଶୋऽଧ୍ୟାୟ। ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତେ ଭ୍ରମಂ। ଯଦି ଶୁଦ୍ଧಂ ବା ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।